ସମସ୍ୟା ତ ଆପଣ ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା। ଆମେ ଏଠି ଆମର ଜଣେ ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଫାୟାର ଷ୍ଟେସନ ଗାଡ଼ି ବି ଯାଇପାରୁନାହିଁ। ଏ ରାସ୍ତା ଆଜିକି 78 ବର୍ଷ ହେଲା, ସ୍ୱାଧୀନତା ପରେ ବି ଏ ରାସ୍ତା ଏଇଭଳି ଅଛି। କିନ୍ତୁ ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ମୋର ସବୁଆଡ଼େ ମୁଁ ରାସ୍ତା କରିଦେଇଛି, କଂକ୍ରିଟ୍ କରିଦେଇଛି ସବୁ। ଏଇଟା ହେଉଛି ଆମ ଚାନ୍ଦଗାଁ ମଝିରେ ହେଉଛି ଗୋଟେ ଆଦର୍ଶ ଗାଁ, ଆଦର୍ଶ ଗାଁ ବୋଲି ଡିକ୍ଲେୟାର କଲେ। କିନ୍ତୁ ଆଦର୍ଶ ଗାଁର ରାସ୍ତା ଆପଣ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ରାସ୍ତା। କିନ୍ତୁ ଏପଟେ ଜଣେ ଡେଲିଭରି ସ୍ତ୍ରୀ ଲୋକକୁ ନେଲେ ବି ସେ ଏଇଠି ଡେଲିଭରି ହେଇଯିବ, ସେ ଜାଗାରେ ମେଡ଼ିକାଲ ପର୍ଯ୍ୟନ୍ତ ବି ପହଞ୍ଚି ପାରିବ ନାହିଁ। କିନ୍ତୁ ସରପଞ୍ଚ ତାଙ୍କର କ'ଣ କରୁଛନ୍ତି କି ଗୋଟାଏ ଟ୍ରାକ୍ଟରରେ ଟ୍ରାକ୍ଟରରେ ମାଟି ନେଇ ପକେଇକି ଜବ୍ କାର୍ଡ଼ରେ ପଇସା ଲୋକଙ୍କ କତିରୁ ଆଦାୟ କରୁଛନ୍ତି। କିନ୍ତୁ ଲୋକ ସେଠି କାମ କରୁନାହାନ୍ତି, ଜବ୍ କାର୍ଡ଼ ଲୋକ ବି କାମ ପାଉନାହାନ୍ତି। ଏ ଅବସ୍ଥାରେ ଏ ଗାଁର ଲୋକ ଅଛନ୍ତି, ବହୁତ ହରିଜନ ଲୋକ ଏ ଗାଁ ଭିତରେ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମ ଗାଁରୁ ବାହାରିବା ପାଇଁ ରାସ୍ତାକୁ ହେଲେ 5 ଥର ଲୋକ ବି ପଡ଼ିକି ଯାଉଛନ୍ତି। କିନ୍ତୁ ଏଠି ହେଉନି, ଅଲଗା ଜାଗାରେ ସବୁ ଖାଲି କାଗଜପତ୍ରରେ ତାଙ୍କର ବିଲ୍ ହେଇଯାଉଛି।
ବିଧାୟକ କ'ଣ ଆପଣ ପଞ୍ଚାୟତ କେବେ ଆସିନାହାନ୍ତି?
ବିଧାୟକଙ୍କୁ ଆମେ 5 ବର୍ଷ ହେଲା ଦେଖିନୁ। ଥରେ ଆସିଥିଲେ, ମହିଳାମାନଙ୍କୁ ଡାକିକି ଗୋଟେ ମିଟିଂ କରି ଯାଇଥିଲେ, ସେତିକି ଆମେ ଜାଣିଛୁ। ତାପରେ ଆମେ ବିଧାୟକଙ୍କୁ ଦେଖିନୁ କେମିତି।
କିନ୍ତୁ ଆପଣ
ସମସ୍ୟା କହିଲେ ଅନେକ ଅଛି, ଆପଣଙ୍କର କେଉଁ ସମସ୍ୟା ଅଛି, ମାନେ ବଡ଼ ସମସ୍ୟା କ'ଣଟା?
ବଡ଼ ସମସ୍ୟା ତ ଏଇ ରାସ୍ତାଘାଟ ଆମର ଏଇ ପ୍ରକାର ସମସ୍ୟା। କିନ୍ତୁ ଯେତେବେଳେ ଆମର ଏଇଠି ଭଗବତୀ ମନ୍ଦିର, ସେ ଜାଗାରେ 5 ଲକ୍ଷ ଟଙ୍କା ଫଳକ ମାରି ଦେଇ ଚାଲିଗଲେ। ଯଜ୍ଞ 9 ଲକ୍ଷ ମନ୍ଦିରରେ ଏ ଯେଉଁ ଆମର ଯଜ୍ଞ କୁଣ୍ଡ ହେବା ପାଇଁ।
9 ଲକ୍ଷ,
କିନ୍ତୁ 5 ଖଣ୍ଡ ଗାଁର ଗ୍ରାମ ଦେବ।
ସାଧାରଣ ନିର୍ବାଚନରେ ଆମ ପଞ୍ଚାୟତରେ ସାଧାରଣ ଲୋକଙ୍କ ପାଖକୁ ଫୋନ୍ ଆସୁଛି ଆଉ ପଚରାଯାଉଛି ଯେ ତୁମେ ଶଙ୍ଖ ଚିହ୍ନରେ ଭୋଟ ଦେବ ତ, ଆଉ ଯଦି ଭୋଟ ନ ଦେବ ତୁମ ରାସନ କାର୍ଡ଼ଟି କଟିଯିବ। ସାଧାରଣ ଲୋକମାନଙ୍କୁ କୁହାହେଉଛି। ମୁଁ କେତେ ଜଣ ସକାଳୁ ପଚାରିଲି କେତେ ଲୋକଙ୍କୁ, ସେମାନେ ସବୁ କହୁଛନ୍ତି ଆମେ ଓପନ୍ ଯିବୁନି ତୁମ ପାଖକୁ, କାରଣ ତୁମ ସାଙ୍ଗରେ ଗଲେ ଆମ ରାସନ କାର୍ଡ଼ କଟିଯିବ, ଆମକୁ ଧମକା ଯାଉଛି। ଆଉ ଆମେ ତ କିଛି ସୁବିଧା ପାଇନୁ, ରାସନ କାର୍ଡ଼ଟି ଖାଲି ପାଇଛୁ, ଆଉ ଘର ଫର ପାଇନୁ। ଆଉ ଯଦି ସେଇ ଦିଗକୁ ବି ସୁବିଧା କଟିଯିବ, ଆମେ କେମିତି ତୁମ ସାଙ୍ଗରେ ଓପନଲି ବୁଲିବୁ?
ସାଧାରଣ ଭୋଟର ହିସାବରେ କ'ଣ କହିବେ, ଆପଣ ପଞ୍ଚାୟତ ସବୁ କ'ଣ ଡେଭଲପମେଣ୍ଟ ସବୁ ହେଇଛି?
ଡେଭଲପମେଣ୍ଟ କ'ଣ ହେଇଛି? ସବୁ ତ ଇଲେକ୍ସନ୍ ଆଗରୁ କୁହାଯିବ ଯେ ଆମେ ତୁମର ସବୁ କରିଦେବୁ ବୋଲି, କିନ୍ତୁ କିଛି ଦେଖିଲ ଇଲେକ୍ସନ୍ ପରେ କିଛି ହେବନି। ଆଉ ଯଦି ତୁମେ କିଛି କହିବ ତୁମକୁ ଧମକାଯିବ, ବିଭିନ୍ନ ପ୍ରକାର ପ୍ରେସର ପକାଯିବ। ତେଣୁ ତ ଅଟୋମେଟିକ୍ ଲୋକ ଡରିକି ରହିବେ, ତାଙ୍କୁ ଡରିକି ଓପନ୍ ହେବେନି କି କିଛି କହିବେନି ଆଉ।
ଏଥର ଜଗତସିଂହପୁର କିଏ ଆସିବ?
ଜଗତସିଂହପୁରରେ ସାଧାରଣ ଲୋକ ସେଇଟା ଫାଇନାଲ୍ କରିବେ ଯେ ସେ କ'ଣ କରିବେ, ପିସି ସରକାରକୁ ଦେବେ କି ଯେଉଁ ଲାଟିନ୍ ବିଲ୍ 12,000ରୁ 2,000 ଯାହାକୁ ଦେଉଥିଲେ ଜବରଦସ୍ତି ଦିଅ ତୁମର ବିଲ୍ ହେବ ନହେଲେ ହେବନି, ସେ ଲୋକମାନଙ୍କୁ ଦେବେ ସେ କି କାହାକୁ।
ଚରଣ ଦାସ।
ପଞ୍ଚାୟତ?
ଅଳା ପଞ୍ଚାୟତ।
ସାଧାରଣ ନିର୍ବାଚନ ଆସିଲା, କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ଆଗେ ଯାଇଥିଲି ଡ୍ୟୁଟିକି, ମୋର ଦିନ ମଜୁରିଆ କାମ କରିବାକୁ। କାମ ସାରିକି ଏବେ ଆସିଛି। ମୁଁ ଦେଖିଲି ଏଇଠି ଆମର ଗୋଟେ କ'ଣ ଆମର ମିଟିଂ ଚାଲିଛି। ମୁଁ ଏଠି ଠିଆ ହେଇକି, ଆମ ଗାଁକୁ ରାସ୍ତା ନାହିଁ ନା ପାଣି ନାହିଁ ନା କିଛି ନାହିଁ ଗୋଟେ ସୁବିଧା। ମାନେ ବର୍ଷା ଦିନ ଆମେ ତ କାଦୁଅ ପାଣିରେ ଆମେ ଯାଉଛୁ। ଆମ ସରପଞ୍ଚକୁ କହି କହିକି 5 ବର୍ଷ ବିତିଗଲାଣି ବି ହେଉନି। ଏମିତି କେତେ କହି କହିକି ଗଲାଣି ଦିନ। ଏଥର ଆମେ ଚାହିଁଛୁ ନୂଆ ଗଢ଼ିବୁ, ସବୁ ଚେଞ୍ଜ କରିବା ଆମକୁ ଚାହିଁଛୁ।
ତ ଇଏ ତ ଆଦର୍ଶ ଗାଁ ବୋଲି ସରକାର
ଯୋଉ ଆମର ଆଦର୍ଶ ସରପଞ୍ଚ କରିଛନ୍ତି, ଯେଉଁ ନବୀନ ସରକାର ଆଦର୍ଶ ପଞ୍ଚାୟତ, କିଛି ନାହିଁ।
କିନ୍ତୁ ସରକାର ମଧ୍ୟ ଘୋଷଣା କରିଛନ୍ତି କର୍ମ ନିଯୁକ୍ତି ଯୋଜନା।
କୋଉଥିରେ ଆମେ କୋଉ ଆମେ ରାଜମିସ୍ତ୍ରୀ କାମ କରୁଛୁ, କୋଉଥିରେ ଆମେ ବି ପାଉନୁ ସୁବିଧା।
କାମ କରୁଛନ୍ତି? ଜବ୍ କାର୍ଡ଼ ଅଛି?
ଜବ୍ କାର୍ଡ଼ ବି ଅଛି, ଜବ୍ କାର୍ଡ଼ରେ କାମ ବି ପାଉନୁ। ରାସନ ଯୋଉ ଇଏ କାର୍ଡ଼ ପାଇଛୁ ବି ସେଥିରେ କିଛି ପାଉନୁ, କୋଉଥିରେ କିଛି ପାଉନୁ ଜବ୍ କାର୍ଡ଼ରେ।
ଆପଣଙ୍କୁ କିଛି ମାନେ ସରକାରଙ୍କ ତରଫରୁ
ସରକାର କିଛି ସହାୟତା କିଛି ମିଳିନି ଆମକୁ।
ପୂର୍ବରୁ ଆମର ବିଧାୟକ କିଏ ଥିଲେ?
ପ୍ରଶାନ୍ତ ମୁଦୁଲି।
ଆମେ ଦେଖିଛନ୍ତି?
ନା, ସେ ତ ଟୋଟାଲି ଆମ ଆସିନାହାନ୍ତି, ଆମେ ଦେଖିବୁ କେମିତି?
5 ବର୍ଷ।
ହଁ, ମୋର ନାଁ ହେଉଛି ନିରଞ୍ଜନ ମହାପାତ୍ର, ଗ୍ରାମ ଚାନ୍ଦଗାଁ ମଜୁରାଇ, ଅଳା ପଞ୍ଚାୟତ। ଆଜିକି ଏଠି ଯାହା କାମ ହେଇଛି, ବିଜେଡ଼ି ପିରିୟଡ଼ରେ କୌଣସି କାମ କରାଯାଇ ନାହିଁ। ଯାହା ପୂର୍ବତନ ସରପଞ୍ଚ ବୈରାଗୀ ମହାନ୍ତି, ସେ କେବଳ ଆମର ରାସ୍ତା ଫାସ୍ତା ଯାହା କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ 3 ବର୍ଷ ହେଲା ପ୍ରତିଶ୍ରୁତି ଦେଇକି ସରପଞ୍ଚ ଯେ କୌଣସି କାମ ଏପର୍ଯ୍ୟନ୍ତ କଲାନି। ଏମ୍ଏଲ୍ଏଙ୍କର 5 ବର୍ଷ ପୁରିଗଲା। ଭଗବତୀ ମନ୍ଦିର ପାଖରେ ଦୁଇ ଦୁଇଟା ଫଳକ ମାରିଲେ, ଆଦର୍ଶ ଗାଁ କରିଛନ୍ତି, କିନ୍ତୁ କୌଣସି ହେଇନି ଏପର୍ଯ୍ୟନ୍ତ। ଆମର ରାସ୍ତା ବାକି ଅଛି। ପଞ୍ଚାୟତ ପୋଖରୀ ଗୋଟେ ପାଣି ବି ନାହିଁ, ଶୁଖି ଯାଉଛି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଶୁଣୁନାହାନ୍ତି। ସରପଞ୍ଚ ଆମ ସାଙ୍ଗରେ ଯୁକ୍ତି ଅବାନ୍ତର ଯୁକ୍ତି କରୁଛି, କୌଣସି କଥା ସେମାନେ ଶୁଣିବାର ନାହିଁ। ଏବେ ଯେଉଁ 50 ଲକ୍ଷ ଟଙ୍କା ଆସିଛି ପଞ୍ଚାୟତକୁ, 5ଟି ସଚିବ ଯେଉଁ ପଠେଇଛନ୍ତି, କିନ୍ତୁ ଆମ ଗାଁରେ ଗୋଟିଏ ଟଙ୍କା ବି ଖର୍ଚ୍ଚ କରାଯାଇ ନାହିଁ। ଆମେ ତାକୁ ସରପଞ୍ଚକୁ ଦିନେ ମୁଁ ପଚାରିବାରୁ ମୋତେ କହୁଛି ତମର କୌଣସି ନଲେଜ ନାହିଁ। ସେ ମୋତେ ଏଇ କଥା ସେ କହିଲା ଯେ ତମର କୌଣସି ନଲେଜ ନାହିଁ। ମୁଁ କହିଲି ଠିକ୍ ଅଛି, ଆଉ ଆମେ ଯିବୁ, ଆମେ ଏଥିରେ 5ଟି ସଚିବଙ୍କୁ ଭେଟ କରିବୁ, ଆମେ କଥାବାର୍ତ୍ତା କରିବୁ। ତାପରେ ପୂର୍ବତନ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଭାଇ ତମେ ଟିକେ ଅପେକ୍ଷା କର, ଆମେ ଗାଁର ଭଗବତୀ ମନ୍ଦିର କରିବୁ, ପ୍ରତିଶ୍ରୁତି ଦେଇଛୁ, ଫଳକ ମରା ହେଇଛି, ଏପର୍ଯ୍ୟନ୍ତ କୌଣସି କାମ କରାଯାଇ ନାହିଁ। ଆମ ଗାଁର ରାସ୍ତା ଦେଖନ୍ତୁ, ଏଇ ସାହିରୁ ସେ ସାହିକି ଯିବାକୁ ଆମର ରାସ୍ତା ନାହିଁ।
କିନ୍ତୁ ଗତ କିଛି ଦିନ ତଳେ ମଧ୍ୟ ଆପଣ ମଧ୍ୟ ଘୋଷଣା କରାଯାଇଥିଲା ଯେ ଆଦର୍ଶ ଗ୍ରାମ ଭାବେ ଚାନ୍ଦଗଡ଼କୁ କରାଯାଇଛି।
ଆଦର୍ଶ ଗ୍ରାମ କରାହେଇଛି, ଆମର ଆଦର୍ଶ ଗ୍ରାମ ଘୋଷଣା କରାହେଇଛି। ରାତିରେ ଗୋଟିଏ ଲାଇଟ୍ ନାହିଁ, ଅନ୍ଧାରରେ ବୁଢ଼ା ବୁଢ଼ୀ ପଡ଼ୁଛନ୍ତି, କୌଣସି ବ୍ୟବସ୍ଥା।